ଅନୁରୋଧ, ଅପିଲ ଓ କ୍ଷୋଭ ସତ୍ତ୍ୱେ ଇସ୍କନ ଲଣ୍ଡନରେ ରଥଯାତ୍ରା ଆୟୋଜନ କରିଛି। ଆଜି ଭାରତୀୟ ସମୟ 4:30 ବେଳେ ସେଣ୍ଟ୍ରାଲ ଲଣ୍ଡନ ଟ୍ରାଫଲଗର ଛକରେ ରଥଯାତ୍ରା ଆୟୋଜନ କରାଯାଇଛି। ଏଠାରେ ସୁସଜ୍ଜିତ ତିନି ରଥରେ ତିନି ଦିଅଁ ବିରାଜମାନ ହୋଇଥିଲେ। ଏଥିରେ ବହୁ ସଂଖ୍ୟାରେ ଭକ୍ତ ସାମିଲ ହୋଇ ରଥ ଟାଣିଥିଲେ। କିଛି ସମୟ ପୂର୍ବରୁ ସେଠାରେ ରଥଯାତ୍ରା ଶେଷ ହୋଇଛି। ତେବେ ସମୟ ପୂର୍ବରୁ ବା ଅଦିନିଆ ରଥଯାତ୍ରା ପାଳନ କରାଯିବାକୁ ନେଇ ବ୍ରିଟେନରେ ଅବସ୍ଥାପିତ ଓଡ଼ିଆ ପ୍ରବାସୀ ତଥା ଜଗନ୍ନାଥ ପ୍ରେମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ପ୍ରବାସୀ ଓଡ଼ିଆ ସୋସାଇଟି ପକ୍ଷରୁ ୱାଟଫୋର୍ଡର ଇସ୍କନକୁ ଏକ ବିଧିବଦ୍ଧ ପତ୍ର ମାଧ୍ୟମରେ ପ୍ରତିବାଦ କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ଇସ୍କନ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାର କରିବା ଯେତିକି ଖୁସି ଦେଉଛି, ଏହାର ପରମ୍ପରା ଅମାନ୍ୟ କରିବା ସେତିକି ଦୁଃଖର ବିଷୟ। ଏପରିକି ଅଦିନିଆ 2 ମେରେ ସ୍ନାନଯାତ୍ରା ନେଇ ପ୍ରବାସୀ ଓଡ଼ିଆ ସମାଜ ପକ୍ଷରୁ ଜଣାଯାଇଥିଲା। ସେତେବେଳେ ୱାଟଫୋର୍ଡ ଇସ୍କନର ଅଧ୍ୟକ୍ଷ ଭକ୍ତି ବେଦାନ୍ତ ମ୍ୟାନର ଏନେଇ ସମଭାବାପନ୍ନ ଥିବା ଦର୍ଶାଇଥିଲେ। ଏହା ସତ୍ତ୍ୱେ ବି ଅଦିନିଆ ରଥଯାତ୍ରା ଆୟୋଜନ କରାଯିବାକୁ ନେଇ ପ୍ରବାସୀ ଓଡ଼ିଆ ସମାଜ ତଥା ଶ୍ରୀ ଜଗନ୍ନାଥ ପ୍ରେମୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ଜଗନ୍ନାଥ ସଂସ୍କୃତିର ପରିପନ୍ଥୀ ଓ ଭକ୍ତଙ୍କ ଭାବାବେଗ ପ୍ରତି କୁଠାରାଘାତ ବୋଲି ଦର୍ଶାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବ୍ରିଟେନରୁ ପ୍ରବାସୀ ଓଡ଼ିଆ ତଥା ଶ୍ରୀ ଜଗନ୍ନାଥ ପ୍ରେମୀ ଡକ୍ଟର ପ୍ରକାଶ ଦେ ରହିଛନ୍ତି। ତ ଦେ, ଆପଣଙ୍କୁ ସ୍ୱାଗତ କରୁଛି। ତ ଦେ, ଏତେ ଥର କହିଲା ପରେ ବି ଇସ୍କନ ମାନୁନାହିଁ। ଜଗନ୍ନାଥଙ୍କୁ ନେଇ ଯେଉଁ ପରମ୍ପରା ଆମର ରହିଛି, ଯେଉଁ ନୀତି ନିୟମ ରହିଛି, ସେମାନେ କାହିଁକି ମାନୁନାହାନ୍ତି? ଆପଣ ଯେଉଁ ଚିଠି ଲେଖିଲେ, ତାର ଉତ୍ତରରେ ସେମାନେ କ'ଣ କହିଲେ? ଡକ୍ଟର ଦେ, ଆପଣ ଶୁଣିପାରୁଛନ୍ତି ମୋତେ? ବୋଧହୁଏ ଡକ୍ଟର ପ୍ରକାଶ ଦେଙ୍କ ସହିତ ସଠିକ୍ ରୂପେ ଆମ ଟିମ୍ ଯୋଗାଯୋଗ କରିପାରୁନାହାନ୍ତି। ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଏହା କଷ୍ଟ ଦେଇଛି। ଯେଉଁ ପ୍ରବାସୀ ଓଡ଼ିଆ ସେଠି ରହିଛନ୍ତି, ଏହା ତାଙ୍କ ଦୃଷ୍ଟିକୁ ଆସିବା ପରେ ସେମାନେ ଗଭୀର ପ୍ରତିବାଦ କରିଛନ୍ତି। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛି ଇସ୍କନ, ଠିକ୍ ଅଛି, କିନ୍ତୁ ଏଭଳି ଅଦିନିଆ ରଥଯାତ୍ରା ଏବଂ ଏହାକୁ ନେଇ ବାରମ୍ବାର ଇସ୍କନକୁ ଚିଠି ମାଧ୍ୟମରେ ଜଣାଇ ସାରିବା ପରେ ମଧ୍ୟ ଏ ସବୁ ସମ୍ପର୍କରେ ଇସ୍କନ ପାଖରେ ସବୁ ନୀତି ନିୟମର ଚିଠା ପହଞ୍ଚା ଯାଇଛି, ତାପରେ ମଧ୍ୟ ଏଭଳି ଭାବେ ଇସ୍କନ କାହିଁକି ଏମିତି କରୁଛି? ଅନୁରୋଧ ଅପିଲ ସତ୍ତ୍ୱେ ଲଣ୍ଡନରେ ପୁଣି ଅଦିନିଆ ରଥଯାତ୍ରା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ଆଜିର ଦୃଶ୍ୟ। ଏ କିଛି ସମୟ ତଳେ ଏ ରଥଯାତ୍ରା ସେଠି ସମାପ୍ତ ହୋଇଛି ଏବଂ ଏ ଅଦିନିଆ ରଥଯାତ୍ରାକୁ ନେଇ ପ୍ରତିବାଦ ସେଠି ଦେଖିବାକୁ ମିଳିଛି। ପ୍ରବାସୀ ଓଡ଼ିଆମାନେ ଯିଏ ରହୁଛନ୍ତି ଲଣ୍ଡନରେ, ସେମାନେ ଏହାକୁ ନେଇ ଇସ୍କନକୁ ଏକ ଚିଠି ମଧ୍ୟ ସେଠି ଲେଖିଛନ୍ତି, ସ୍ଥାନୀୟ ଯେଉଁ ତାଙ୍କର ଅଫିସ ରହିଛି, କାର୍ଯ୍ୟାଳୟ ରହିଛି ଏବଂ ଏହା ଠିକ୍ ନୁହେଁ, ଏହା ଭକ୍ତଙ୍କ ଭାବାବେଗ ପ୍ରତି କୁଠାରଘାତ ବୋଲି ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି। କିନ୍ତୁ ଏହା ଇସ୍କନ ମାନୁନାହିଁ। ଡକ୍ଟର ପ୍ରକାଶ ଦେ ଆମ ସହିତ ରହିଛନ୍ତି ଲଣ୍ଡନରୁ। ଡକ୍ଟର ଦେ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଡକ୍ଟର ଦେ, ଏତେ ଥର କହିବା ପରେ ମଧ୍ୟ ଇସ୍କନ ମାନୁନାହିଁ, କାହିଁକି ମାନୁନାହିଁ? ଆପଣ ଯେଉଁ ଚିଠି ଲେଖିଲେ, ତାର ଉତ୍ତର କିଛି ପାଇଲେଣି କି ନାହିଁ?
ହଁ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଲଣ୍ଡନରୁ ମୁଁ ଡକ୍ଟର ପ୍ରକାଶ ଦେ କହୁଛି।
ସାର୍।
ଆମେ ଚିଠି ଲେଖିଥିଲୁ, ସେମାନେ ରେସ୍ପନ୍ସ ଦେଇଛନ୍ତି ଆଉ ସେ ରେସ୍ପନ୍ସ ବି ପଜିଟିଭ ଆସିଛି, which is first time. ବହୁତ ଭଲ ଲାଗିଲା କି ସେମାନେ ପଜିଟିଭ ରେସ୍ପନ୍ସ ଦେଇଛନ୍ତି। ସେମାନେ ଆମକୁ ଆସିଓର କରୁଛନ୍ତି କି ନେକ୍ସଟ ଟାଇମ ରୁ ଯେତେବେଳେ ଆରେଞ୍ଜ କରିବେ, ସେମାନେ ଆମର ଓଡ଼ିଆ ଭକ୍ତମାନଙ୍କ ସହିତ, ଓଡ଼ିଆ ଜଗନ୍ନାଥ ଡିଭୋଟିଙ୍କ ସହିତ, ଇଭିନ୍ ସନାତନୀ ଡିଭୋଟିଙ୍କ ସହିତ କୋଅର୍ଡିନେଟ କରିକି କାମ କରିବେ। ଆଉ ନେକ୍ସଟ ଇୟର ରୁ ଆମେ ଭାବୁଛୁ କି ଲଣ୍ଡନରେ ଯୋଉ ରଥଯାତ୍ରାଟା ଅଦିନିଆ ହଉଛି, ତା ଉପରେ ଆମେ ଟିକେ ଇନଫ୍ଲୁଏନ୍ସ କରିପାରିବୁ। କିନ୍ତୁ ଆପଣମାନେ ଦେଖୁଛନ୍ତି କି ସେମାନଙ୍କର ଯୋଉ ଅର୍ଗାନାଇଜେସନ, ଏତେ ବଡ ଅର୍ଗାନାଇଜେସନ, ତା ଭିତରେ ସମଟାଇମ୍ସ ଆମେ ଛୋଟ କମ୍ୟୁନିଟି ଯାଇକି ବୁଝିବା ତାଙ୍କର ଅର୍ଗାନାଇଜେସନର ଷ୍ଟ୍ରକ୍ଚର ବହୁତ ଅସୁବିଧା ହଉଛି।
ବିଲକୁଲ, କିନ୍ତୁ କିନ୍ତୁ ଡକ୍ଟର ଦେ, ଏଇ ଯେଉଁ ପ୍ରୟାସ ଆପଣ ଆରମ୍ଭ କଲେ, ଏଇ ଯେଉଁ ଦୃଢ଼ ପ୍ରତିବାଦ ଆପଣ ସେଠି କଲେ, ଆପଣ ସେଠି ଆମକୁ ପ୍ରତିନିଧିତ୍ୱ କରୁଛନ୍ତି, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଆପଣ ସେଠି ଜଗନ୍ନାଥଙ୍କ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି।
ଆମେ
ଆପଣଙ୍କୁ ଯେତେ ସାଧୁବାଦ ଦେଲେ ମଧ୍ୟ କମ୍ ହେବ। ଯେଉଁ ପ୍ରବାସୀ ଓଡ଼ିଆ ସେଠି ଆପଣମାନେ ସମସ୍ତେ ରହିଛନ୍ତି, ଇଏ ଗୋଟେ ପଜିଟିଭ ସାଇନ୍। ଆପଣଙ୍କ ଚିଠିର ପ୍ରତିଫଳନ ଦେଖିବାକୁ ମିଳୁଛି, ସେମାନେ ରାଜି ହେଇଛନ୍ତି। ଏମିତି ଯଦି ଜାରି ରୁହେ, ଦିନ ଆସିବ ଇସ୍କନର ଯେଉଁ ଏ ମନମାନି ରହିଛି ସାର୍, ଦିନେ ବନ୍ଦ ହେଇଯିବ।
ଜଗନ୍ନାଥ କରନ୍ତୁ ତାଙ୍କ ପାଇଁ ସଦ୍ବୁଦ୍ଧି ଆସୁ। ଗଜପତି ମହାରାଜ ଆମକୁ କଣ୍ଟିନ୍ୟୁଅସଲି ଗାଇଡ କରି ଚାଲିଛନ୍ତି। All over the world Jagannath devotees and particularly Odia ଭାଇ ଭଉଣୀ ମାନେ ଲାଗିଛନ୍ତି ଅପର୍ଯ୍ୟାପ୍ତ, ମାନେ ରେଗୁଲାରଲି ଟଚରେ ରହିକି ପ୍ରତ୍ୟେକ ସହରରେ ଆମେ ଗୋଟେ ଫାର୍ଷ୍ଟ ଅଫ ଅଲ୍ ମେମୋରାଣ୍ଡମ ଦଉଛୁ। ଆଉ ମାନେ peacefully, we are not going ଗୋଟେ ଏଗେନଷ୍ଟରେ ଯାଇକି ନାହୁଁ, ପିସଫୁଲି ଯାଇକି ତାଙ୍କୁ ଆମେ ଜଣଉଛୁ କି ଆପଣ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଟ୍ରାଡିସନ କିଛି ଗୋଟେ ଛୋଟ ଖେଳ ନୁହଁ। ଆପଣମାନେ ଯଦି ମହାପ୍ରଭୁଙ୍କର ପୂଜା କରିବା ପାଇଁ ଚାହୁଁଛନ୍ତି, କେହି ମନା କରୁନାହାନ୍ତି, କିନ୍ତୁ ଯୋଉଟା ଶାସ୍ତ୍ରରେ ଲେଖା ହେଇଛି, ଯୋଉଟା ଆମର ସତ୍ୟ ଯୁଗରୁ ଚାଲି ଆସିଛି, ସେ ଟ୍ରାଡିସନଟାକୁ ବ୍ରେକ୍ କରିବା ପାଇଁ ଚେଷ୍ଟା କରନ୍ତୁନି। ଅନ୍ the Sheikh of ସେମାନେ ଖାଲି କହୁଛନ୍ତି କି ଆମେ 360 degree 5 360 days ଆମେ ପ୍ରିଚ କରିବୁ। We are saying nobody is stopping you to preach, କିନ୍ତୁ ଆପଣ ମାନେ ଜଗନ୍ନାଥଙ୍କର ପ୍ରତିମାକୁ ଏମିତି ଗୋଟେ କାଠଗୋଡା ଭଳିଆ ଭାବିକି ନେଇକି ସବୁବେଳେ ରାସ୍ତାରେ ବୁଲାନ୍ତୁ ନାହିଁ। ସେ ହଉଛନ୍ତି ପ୍ରତ୍ୟେକ ମାନେ ଯାହାର ପ୍ରାଣ ଦିଆ ହେଇଛି ଯୋଉ ଠାକୁରଙ୍କର, ସେ ଠାକୁରଙ୍କର ଗୋଟେ ମେମୋରାଣ୍ଡମ ଅଛି, ଗୋଟେ ଟାଇପର କମାଣ୍ଡମେଣ୍ଟ ଅଛି। ସେ କମାଣ୍ଡମେଣ୍ଟକୁ ଆପଣ ପ୍ଲିଜ ରେସପେକ୍ଟ କରନ୍ତୁ ଆଣ୍ଡ ଫ୍ୟୁଚରରେ ସେଟା ଆମେ ତାଙ୍କ ସହିତ ମିଶିକି କାମ କରିକି ସେଟା ଆମେ ତାଙ୍କୁ ରେଗୁଲାରଲି ଜଣେଇବା ପାଇଁ ଚେଷ୍ଟା କରିବା ଡେଫିନେଟଲି।
ବିଲକୁଲ ସାର୍, ଆମେ ମନା କରୁନୁ ଯେ ଆପଣଙ୍କ ଜଗନ୍ନାଥଙ୍କ ନାଁକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ, କିନ୍ତୁ ଆମେ ଏହା କହୁଛୁ ଯେ ସବୁ ନୀତି ନିୟମ ସହିତ କରାଯାଉ। ଆମେ ଏହା କହୁଛୁ ଯେଉଁ ପରମ୍ପରା ଅଛି ତାକୁ ମାନନ୍ତୁ ସମସ୍ତେ, ଆମେ ମଧ୍ୟ ସାହାଯ୍ୟ କରିବୁ। ସାର୍, ଆଉ ଗୋଟେ କଥା କ୍ଲିୟର କରନ୍ତୁ, ଏଇ ଯେଉଁ ରଥଯାତ୍ରା ସେଠି ହେଉଛି, ଆପଣ ତ ପୁରା ପାଖରେ ରହିଛନ୍ତି ରଥ ପାଖରେ, ଯେଉଁ ନୀତି ନିୟମର ସହିତ ଆମେ ଏଠି ପୁରୀରେ ଏବଂ ଓଡ଼ିଶାର ଅନ୍ୟ ସ୍ଥାନରେ ରଥଯାତ୍ରା ପାଳନ କରାଯାଏ, ସେଇଭଳି ଢଙ୍ଗରେ ମାନେ ପାଳନ କରନ୍ତି ନା ନାହିଁ ଖାଲି ଠାକୁରକୁ ଆଣିଲେ, ବସେଇ ଦେଲେ ରଥରେ ଏବଂ ତାଙ୍କର ରଥଯାତ୍ରା ସମ୍ପନ୍ନ ହେଇଗଲା?
ନାଇଁ, ସେଇ ଯୋଉଟା କହିଲେ, ସେଇ ଯୋଉ ରୀତି ରିବାଜ ଟ୍ରାଡିସନ, ସେଟା ଆମକୁ ତାଙ୍କୁ ଦେଖେଇବାକୁ ପଡିବ। ଆମର ଯୋଉମାନେ ପୁରୀରେ ସ୍କଲାର ମାନେ ଅଛନ୍ତି, ସେ ସ୍କଲାର ମାନଙ୍କ ଥ୍ରୁରେ ଆମେ ତାଙ୍କ ସହିତ କନଭରସେସନ କରେଇବା। ଦେଖନ୍ତୁ, ଆମର ବହୁତ ଜଣ ଓଡିଆ ଭଉଣୀ ମାନେ ଅଛନ୍ତି ଯୋଉମାନେ ଇସ୍କନରେ ଭକ୍ତ, ଇସ୍କନ ଡାଇରେକ୍ଟଲି ତାଙ୍କ ଗଭର୍ଣ୍ଣିଂ ବଡିରେ ବସୁଛନ୍ତି। ସେମାନେ ତ ସବୁ ଜାଣିଛନ୍ତି, ସେମାନେ ତ ତାଙ୍କୁ ଅବଗତ କରେଇବା କଥା। ସେଇଟା କେମିତି ହେଇପାରୁନି? We will also look into that. ଯେତେ ଜଣ ଆମର ଓଡିଆ ଭାଇ ଭଉଣୀ ମାନେ ଅଛନ୍ତି ସେ ଗଭର୍ଣ୍ଣିଂ ବଡିରେ, we will reach up to them. ତାଙ୍କୁ ସେଟା ଜଣେଇବାକୁ ପଡିବ କି ଆପଣ ମାନେ ଏଇ ଯୋଉ ରୀତି ରିବାଜଟା ତ ମୁଁ ଜାଣିଛି ଗଜପତି ମହାରାଜ ଗୋଟେ ବଡ କମିଟି ବସେଇକି ଇସ୍କନର ମାୟାପୁରର ହେଡକ୍ୱାର୍ଟର ଲୋକମାନଙ୍କୁ ଡକେଇକି, ଇସ୍କନ ବମ୍ବେର ଲୋକମାନଙ୍କୁ ଡକେଇକି ଗୋଟେ ବିରାଟ ବଡ ମିଟିଂ କରିକି ବହୁତ ପ୍ରୋଗ୍ରେସ ହେଇଛନ୍ତି। କିନ୍ତୁ ଆଉଟସାଇଡ ଇଣ୍ଡିଆ ଯୋଉଟା କହିଲେ, ପ୍ରୋଗ୍ରେସ ହବା ପାଇଁ ହେଲେ ଆମେ ସବୁ ଇଣ୍ଡିଭିଜୁଆଲ ଇସ୍କନର ହେଡକ୍ୱାର୍ଟରରେ ତାଙ୍କୁ ଏଇଭଳିଆ ରିପ୍ରେଜେଣ୍ଟେସନ ଦେଲେ ହିଁ ତାର ପରିବର୍ତ୍ତନ ହବ। ଆଉ ଆଶା ଅଛି କି ପରିବର୍ତ୍ତନ ହବାର ଚାନ୍ସେସ୍ ଅଛି।
ଓକେ ଡକ୍ଟର ଦେ, ଏଇଟା କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଦୁର୍ଭାଗ୍ୟଜନକ ଯେ ତାଙ୍କ ଟିମ୍ରେ ଓଡ଼ିଆ ରହିଛନ୍ତି କିନ୍ତୁ ସେମାନେ ପ୍ରତିବାଦ କରୁନାହାନ୍ତି, ସେମାନେ କିଛି କହୁନାହାନ୍ତି। ଏତେ ଥର ଆମେ ପ୍ରତିବାଦ ପରେ ମଧ୍ୟ, ଅନୁରୋଧ କରିବା ପରେ ମଧ୍ୟ, ଅପିଲ କରିବା ପରେ ମଧ୍ୟ।
That is ବହୁତ ଦୁଃଖଜନକ କଥା। କିନ୍ତୁ ଆମେ କହିବା କି ଆମର ଆଡମିନିଷ୍ଟ୍ରେଟର ଯୋଉମାନେ ଅଛନ୍ତି ଇଣ୍ଡିଆରେ, ଇଭିନ୍ ଆମର ମହାମହିମ ମୋଦିଜୀଙ୍କୁ ଆମେ ରିକ୍ୱେଷ୍ଟ କରିବା କି ସିଏ ବି ଏଥିରେ ହସ୍ତକ୍ଷେପ କରନ୍ତୁ and it has to drive from the top as well as drive from the bottom.
ତ ଯେତେବେଳେ ଦୁଇ ଜଣ ଯାକ ଚେଷ୍ଟା କରିବେ, ତାହେଲେ ଏଇଟା ପରିବର୍ତ୍ତନ ହେଇପାରିବ।
ବିଲକୁଲ ସାର୍, ଆପଣ ଆଉ ଗୋଟେ ସମାଧାନର ବାଟ କହିଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ଆମେ ତାଙ୍କୁ ଦେଖିଛୁ ଓଡ଼ିଶା ଆସିବା ସମୟରେ ସେ ଜଗନ୍ନାଥଙ୍କ ବିଷୟରେ କେତେ କଥା କୁହନ୍ତି ଏବଂ ଏଥିରେ ମଧ୍ୟ ତାଙ୍କର ହସ୍ତକ୍ଷେପ ଲୋଡ଼ିବା ନିହାତି ଜରୁରୀ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜା, ଓଡ଼ିଶା ସରକାର ଏ ନେଇ ମଧ୍ୟ ତତ୍ପରତା ପ୍ରକାଶ କରୁଛନ୍ତି, ଚେଷ୍ଟା ଜାରି ରହିଛି। ସାର୍, ଆଉ ଗୋଟିଏ କଥା ଡକ୍ଟର ଦେ, ଯେ ଆମେ ଓଡ଼ିଆମାନେ ଶାନ୍ତିରେ ବିଶ୍ୱାସ କରୁ, ଆମେ ଜମା ବି ସେଭଳି ଗୋଟେ ଭାଓଲେଣ୍ଟ କିମ୍ବା ସେଭଳି ହିଂସା ପ୍ରତିବାଦରେ ବିଶ୍ୱାସ କରୁନାହୁଁ। ସେଥିପାଇଁ ଆମେ ଚିଠି ଦ୍ୱାରା ବୁଝେଇବା ଦ୍ୱାରା ଆମର ପ୍ରୟାସ ଜାରି ରହିଛି ଏବଂ ଆପଣଙ୍କର ଏ ଗୋଟିଏ ପ୍ରୟାସ ମଧ୍ୟ ଆଜି ସଫଳତା ଆଡ଼କୁ ଯାଉଛି ଯେ ସେମାନେ କହିଛନ୍ତି ଯେ ଆଗକୁ କରିବେ ନାହିଁ, ଆଶା ଯେ ସେମାନେ ଆଗକୁ କରିବେ ନାହିଁ। ଡକ୍ଟର ଦେ।
ହଁ, ସେଇ ଆଶା ନେଇକି ଚାଲିବା କଥା। ବର୍ତ୍ତମାନ ଯେହେତୁ ଆମେ ତାଙ୍କ ସହିତ ଟଚରେ ଅଛୁ ଆଉ ସେମାନେ ଆମ ସହିତ କମ୍ୟୁନିକେସନ କରିଛନ୍ତି, ମୋର ରିକ୍ୱେଷ୍ଟ ରହିବ କି ଆମେ ଟିକେ ଶାନ୍ତିରେ ପୂର୍ବକ ପୁଣି ଥରେ ଗୋଟେ ଚେଷ୍ଟା କରିବା କି ଇସ୍କନର ଲଣ୍ଡନ ହେଡକ୍ୱାର୍ଟରରେ ଯାଇକି ଆଉ ଗୋଟେ ରିପ୍ରେଜେଣ୍ଟେସନ ନେଇକି ଡିସ୍କସନ କରିଲେ ତାର ସଲ୍ୟୁସନ ନିହାତି ବାହାରିବ ବୋଲି ଆଶା ଅଛି।
ବର୍ତ୍ତମାନ ଯେଉଁ ରଥଯାତ୍ରା ଆପଣ ଚାଲିଛି ଲଣ୍ଡନରେ, କେତେ ସଂଖ୍ୟାରେ ଆମେ ତ ଦେଖିପାରୁଛୁ ଦୃଶ୍ୟ ଯେ ଏ କ'ଣ ତାର ମାନେ ରଥଯାତ୍ରା ମାନେ 9 ଦିନ ନବଦିନାତ୍ମକ ଯାତ୍ରା ସେଠି ହବ ନା ଆଜି ସରିଲା?
ନାଇଁ, ଏଇଠି ବହୁତ ରଥଯାତ୍ରାର ଯୋଉଟା ଆମର ଇଣ୍ଡିଆରେ ହୁଏ, ସେମିତି ତ ଏଇଠି ହେଇପାରେନି। ଏଇଠି ଗୋଟିଏ ଦିନ ଆପଣଙ୍କର ରଥ ପ୍ରୋସେସନରେ ଆସିକି ତାର ଯୋଉ ଟ୍ରାଫଲଗର ସ୍କୋୟାର ବୋଲି ଯୋଉଟା ସେଣ୍ଟ୍ରାଲ ଲଣ୍ଡନରେ ଅଛି, ସେଇଠି ଠାକୁର ଏବେ ବର୍ତ୍ତମାନ ରଥ ଉପରେ ଆରୋହଣ ଅଛନ୍ତି। ଆଉ ଦେଖିପାରୁଥିବେ ଆପଣ ବ୍ୟାକରେ କି ଗୋଟେ ଗାଡି ଆସିକି ରହିଲାଣି। ଠାକୁର ବର୍ତ୍ତମାନ ଆଉ କିଛି ସମୟ ଭିତରେ ସିଂହାସନକୁ ଯିବେ। ତେଣୁ ଏଇଟା ଗୋଟିଏ ଦିନିଆ ଇଭେଣ୍ଟ ଆଉ ସେଇ ଗୋଟିଏ ଦିନିଆ ଇଭେଣ୍ଟରେ ନିୟର ଆବାଉଟ 50ରୁ 60 ହଜାର ଲୋକ ଏଠି ଆଟେଣ୍ଡ କରନ୍ତି। ଆଉ ସମସ୍ତଙ୍କ ପାଇଁ ଆଜି ତ ବହୁତ ହିଟ୍ ୱେଭ୍ ଅଛି, ବହୁତ ବଡ ଗୋଟେ ହିଟ୍ ୱେଭ୍, ଯୋଉଟା କି ମହାପ୍ରଭୁଙ୍କର କମାଣ୍ଡମେଣ୍ଟ ଅଛି କି ଯଦି ମୋର କହିବା ଅନୁସାରେ ଯଦି ତମେ ସମସ୍ତେ ନ ଚାଲିବ, ଏଇଭଳିଆ ଅଘଟଣ ଘଟିବ। ଏଇଟା ବି ଗୋଟେ ଟାଇପର ଅଘଟଣ। ଆଜି ଦିନ ଭଳିଆ ଟେମ୍ପରେଚର is 32, ଯୋଉଟା ଆମର ଲଣ୍ଡନରେ ପ୍ରଥମ ଥର ପାଇଁ ହଉଛି।
ଆଜ୍ଞା, ଡକ୍ଟର ଦେ, ଆମର ଏଠି 45+, 46, 47 ପର୍ଯ୍ୟନ୍ତ ଆମେ ଗରମରେ ରହୁଛେ। ଆପଣ ତ ଓଡ଼ିଶା ଆସିଲେ ଏଇଟା ଅନୁଭବ କରିଥିବେ କେବେ କେବେ ଖରାଦିନେ ଯଦି ଆସୁଥିବେ। ଡକ୍ଟର ଦେ, କ'ଣ ହବା ଦରକାର ଆପଣଙ୍କ ଅନୁସାରେ, ଯାହା ଫଳରେ ଇସ୍କନ ବୁଝିଯିବ ଆଉ ଏଭଳି ଭୁଲ କରିବ ନାହିଁ?
ନାଇଁ, ଏବେ ଆମର ପ୍ରୟାସ ରଖିବା, ଏଇ ଯୋଉ ରୁଟ ଆମେ ବାହାର କରିଛେ ସେଇ ରୁଟରେ ଜାରି ରଖିବା। ପରେ ଯଦି ସେଟାର ଅସୁବିଧା ହେଲା, then we will have to think about the legal system, how does the legal system works and how does the legal system helps. ସେଟା ଆମକୁ ପରେ ଭାବିବାକୁ ପଡିବ।
ଓକେ ଡକ୍ଟର ଦେ, କିନ୍ତୁ ଆଉ ଏଇଟା କିନ୍ତୁ ଗୋଟେ ବଢ଼ିଆ କଥା। ଡକ୍ଟର ଦେ, ମୁଁ ଆପଣଙ୍କୁ ଛାଡ଼ିବା ପାଇଁ ଏଥିପାଇଁ ଚାହୁଁନି, କ୍ଷମା କରିବେ, ମୁଁ ଗୋଟେ ଅଧିକ ସମୟ ଆପଣଙ୍କ ସହିତ ଗପୁଛି ଏଇଥିପାଇଁ। ଏଇଟା ଜଗନ୍ନାଥଙ୍କ ପାଇଁ ହେଉଛି, ଜଗନ୍ନାଥଙ୍କର ଏ ଯେଉଁ ଅଦିନିଆ କଥା, ଏ ଇସ୍କନ ମନମାନି କରୁଛି, ତାକୁ ନେଇକି ଏ ସାରା ଓଡ଼ିଶାବାସୀ ଦେଖନ୍ତୁ। ଆମର ଏ ଖବର ପ୍ରସାରଣ ସମୟରେ ଓଡ଼ିଶା ସରକାର ମଧ୍ୟ ଏହାକୁ ନେଇକି ସାମ୍ନାକୁ ଆସନ୍ତୁ, ଗଜପତି ମହାରାଜାଙ୍କ ପାଖରେ ମଧ୍ୟ ଆମର ଭିଡ଼ିଓ ପହଞ୍ଚି ଯାଉ, ଶ୍ରୀମନ୍ଦିର ପ୍ରଶାସନ ପାଖରେ ମଧ୍ୟ ଏହା ପହଞ୍ଚି ଯାଉ। ଦେଖନ୍ତୁ ସିଧାସଳଖ କିଭଳି ଇଂଲଣ୍ଡରୁ ଆମେ, ଲଣ୍ଡନରୁ ଆମେ ଏଇ ସିଧାସଳଖ ଚିତ୍ର ଆପଣଙ୍କ ସମ୍ମୁଖରେ ରଖୁଛୁ। ଜଣେ ଓଡ଼ିଆ, ସେଠି ଯେଉଁ ଓଡ଼ିଆ ସମାଜ ରହିଛନ୍ତି, ସେମାନେ କିଭଳି ଏହାର ପ୍ରତିବାଦ କରିଛନ୍ତି, ଚିଠି ଲେଖିଛନ୍ତି, ଯାହାଫଳରେ ଇସ୍କନ କିଛିଟା ରାଜି ହେଇଛି। ସେମାନେ କହୁଛନ୍ତି, ଯେମିତି ପୂର୍ବରୁ କହି ଆସୁଛି, ଆଜି ମଧ୍ୟ ସେମିତି କହୁଛନ୍ତି। କିନ୍ତୁ ଡକ୍ଟର ପ୍ରକାଶ ଦେଙ୍କ ଭଳି ଅନ୍ୟ ଯେଉଁ ଓଡ଼ିଆମାନେ ରହିଲେ, ସେମାନେ ଛାଡ଼ିବେ ନାହିଁ। ଜଗନ୍ନାଥ ଦେଶର ଲୋକ ସେମାନେ, ଓଡ଼ିଶାର ଲୋକ ସେମାନେ, କଳିଙ୍ଗର ପୁଅ ସେମାନେ, ସେମାନେ ସେମାନଙ୍କର ପ୍ରତିବାଦ ଆଗକୁ ଜାରି ରଖିବେ। ଡକ୍ଟର ଦେ, ଯେତେବେଳେ ଏ ପ୍ରୟାସ, ଏ ଯେଉଁ ପ୍ରସ୍ତୁତି ଆରମ୍ଭ ହେଉଛି, ଆଜି ଗୋଟିଏ ଦିନ ତ ହେଇନଥିବ ଯେ ସେମାନେ ରଥ କରିଦେଲେ ଏବଂ ରଥଯାତ୍ରା କରିଦେଲେ। ଯେବେଠୁ ପ୍ରୟାସ ଆରମ୍ଭ ହେଉଛି, ସେଇଠି ଯଦି ପ୍ରତିବାଦ କରାଯାଆନ୍ତା, ସେଇଠି ଯଦି ବନ୍ଦ କରି ଦିଆଯାଆନ୍ତା, ତାହେଲେ ବୋଧହୁଏ ହୁଅନ୍ତା ନାହିଁ ଏ ଅଦିନିଆ ରଥଯାତ୍ରା।
ସେଇଟା ପ୍ରୟାସ କରିବୁ ଆମେ। ପ୍ରଥମ ବର୍ତ୍ତମାନ ଲଣ୍ଡନରୁ ଆରମ୍ଭ ହେଲା, ତାପର ନେକ୍ସଟ ଆମ ବର୍ମିଂହାମରେ ଅଛି, ତାପରେ ଲେଷ୍ଟରରେ ଅଛି। ପ୍ରତ୍ୟେକ ବଡ ବଡ ସିଟିରେ ସେଇଟା ହଉଛି। ତ ଆମର ଏଥରର ପ୍ଲାନିଂ ହେଲା କି ସବୁ ସହରରେ ଆମେ ଯାଇକି ରିପ୍ରେଜେଣ୍ଟ କରିବୁ ଆଉ ଆମର ସେମ୍ ରିପ୍ରେଜେଣ୍ଟେସନ ଦବୁ। ତ ଲେଟ ଅସ୍ ସି। ମୁଁ ତ ଏଥିରେ ମହାପ୍ରଭୁଙ୍କର ମର୍ସି ବୋଲି ଭାବିବି କି ସେମାନେ ଏଇଟାକୁ ଶୁଣିଛନ୍ତି।
ଆଉ ସେମାନଙ୍କର ଯୋଉ ଏକ୍ସକ୍ୟୁଜେସ୍ ଅଛି, ସେ ଏକ୍ସକ୍ୟୁଜେସ୍ ଟାକୁ ଆମେ ଡେଫିନେଟଲି ରେସ୍ପଣ୍ଡ କରୁଛୁ କି ଆମର ଓଡ଼ିଆ କମ୍ୟୁନିଟି ଇଂଲଣ୍ଡରେ 15ଟା 16ଟା ଜାଗାରେ ଯଦି ଗୋଟିଏ ଦିନରେ କରିପାରୁଛି, ପୁରୀ ହିସାବରେ, ପୁରୀର ଯୋଉ ଦିନ ଇନଷ୍ଟ୍ରକ୍ସନ ଅଛି ସେଭଳିଆ କରିପାରୁଛି, ତମ ଭଳିଆ ଯଦି ବଡ ଅର୍ଗାନାଇଜେସନ ସେଟାକୁ କାହିଁକି କରିପାରିବନି? ତାର କିଛି ଗୋଟେ ଏକ୍ସକ୍ୟୁଜ ନାହିଁ। ତ hopefully they will listen. ଆଉ ଆମର ପ୍ରୟାସ ଜାରି ରହିବ। ଆମେ ଆପଣମାନଙ୍କ ମାଧ୍ୟମରେ ସବୁ ଓଡ଼ିଆ ଲୋକମାନଙ୍କୁ ଆମେ ଅବଗତ କରେଇଦେବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରକାଶ ଦେ। ଡକ୍ଟର ଦେ, ଆପଣଙ୍କର ଏବଂ ଆପଣଙ୍କ ଟିମ୍ର, ପ୍ରବାସୀ ଓଡ଼ିଆମାନଙ୍କର ଏ ପ୍ରୟାସ ନିହାତି ରୂପେ ଆଗକୁ ଫଳ ଦେବ ଏବଂ ଜଗନ୍ନାଥଙ୍କ ଯେଉଁ ଅଦିନିଆ ରଥଯାତ୍ରା ଏବଂ ନିୟମ ବିରୋଧରେ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ପରମ୍ପରା ବାହାରେ ଯାଇକି ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ଏହା ଜମା ବି ଠିକ୍ ନୁହେଁ। ଏହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ପ୍ରତି କୁଠାରଘାତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରକାଶ ଦେ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଇଂଲଣ୍ଡରୁ, ଲଣ୍ଡନ ସହରରୁ ଆପଣ ଏ ଦୃଶ୍ୟ ଦେଖୁଥିଲେ। ସେଣ୍ଟ୍ରାଲ ଲଣ୍ଡନ ଟ୍ରାଫଲଗର ଛକରେ ରଥଯାତ୍ରା ଆୟୋଜନ ହୋଇଛି। ହଜାର ହଜାର ସଂଖ୍ୟାରେ ସେଠି ଭକ୍ତମାନେ ଉପସ୍ଥିତ ରହିଛନ୍ତି। ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଆପଣ ଦେଖିଥିବେ ଯେ କେତେ ବିଦେଶୀ ମଧ୍ୟ ଜଗନ୍ନାଥଙ୍କର ଭକ୍ତ ଏବଂ ଇସ୍କନ ଯେତେବେଳେ ଏ ରଥଯାତ୍ରା କରୁଛି, ତାହୁରି ସଂଖ୍ୟାରେ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଡକ୍ଟର ପ୍ରକାଶ ଦେଙ୍କ ଭଳି ସେଠି ରହୁଥିବା ପ୍ରବାସୀ ଓଡ଼ିଆମାନେ ଏହାର ପ୍ରତିବାଦ ଆରମ୍ଭ କରିଛନ୍ତି। ଏକ ଚିଠି ଲେଖିଛନ୍ତି ସେଠାକାର ସ୍ଥାନୀୟ ଇସ୍କନକୁ ଯେ ଏହା ଠିକ୍ ନୁହେଁ, ଏହା ପରମ୍ପରା ବିରୋଧୀ, ଏହା ନିୟମ ବିରୋଧୀ। ଏ ଅଦିନିଆ ରଥଯାତ୍ରା, ଏ ସମୟରେ ଜଗନ୍ନାଥ ଦାଣ୍ଡକୁ ଆସନ୍ତି ନାହିଁ, ରଥରେ ବସନ୍ତି ନାହିଁ। ଯେଉଁ ନିୟମରେ ପୁରୀରେ ରଥଯାତ୍ରା ହେଉଛି, ସାରା ଓଡ଼ିଶାରେ ରଥଯାତ୍ରା ହେଉଛି, ସେହି ସମୟରେ ଆପଣମାନେ କରନ୍ତୁ। ଜଗନ୍ନାଥଙ୍କ ନାମ ପ୍ରଚାର ପ୍ରସାର କରିବା, ଆମ ଶ୍ରୀଜୀଉଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ନାମକୁ ପ୍ରଚାର ପ୍ରସାର କରିବା ଠିକ୍ ଅଛି, ଆପଣମାନେ କରନ୍ତୁ। ଏହାକୁ ଆମେ ସାବାସୀ ଦେଉଛୁ, ଆମେ ଧନ୍ୟବାଦ ଦେଉଛୁ, ଆପଣ ଏ କାମ କରୁଛନ୍ତି। କିନ୍ତୁ ଏ ପ୍ରତିବାଦ ଜାରି ରହିବ ଯଦି ଆପଣ ଏଇଭଳି ଭାବେ ଅଦିନିଆ ରଥଯାତ୍ରା କରୁଛନ୍ତି। ଏବଂ ଏ ଛୋଟିଆ ପ୍ରୟାସ ଲଣ୍ଡନରୁ ଆରମ୍ଭ ହୋଇଛି ଏବଂ ପୂର୍ବରୁ ମଧ୍ୟ ଆମେ ଏହାକୁ ନେଇକି ଅନେକ ଖବର ପ୍ରସାରଣ କରିଛୁ ଏବଂ ନ୍ୟୁଜ୍ 7 ଏକ ଉତ୍ତରଦାୟୀ ଗଣମାଧ୍ୟମ ସଂସ୍ଥା ହିସାବରେ, ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଅଦିନିଆ ରଥଯାତ୍ରାକୁ ନେଇ ତାର ପ୍ରୟାସ ସବୁବେଳେ ଜାରି ରଖିଛି ଏବଂ ଏ ଖବର ମଧ୍ୟ ଗଜପତିଙ୍କ ପାଖରେ ପହଞ୍ଚିବ, ରାଜ୍ୟ ସରକାରଙ୍କ ପାଖରେ ଆମେ ପହଞ୍ଚାଇବୁ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାଖରେ ମଧ୍ୟ ପହଞ୍ଚାଇବୁ। ଯେଉଁ ପ୍ରୟାସ ସବୁଠି ଜାରି ରହିଛି, ତାହା ଜାରି ରହିବ ଏବଂ ଏହା ଲଣ୍ଡନରୁ ମଧ୍ୟ ଏ ସ୍ୱର ଶୁଭିଲାଣି ଏବଂ ବହୁତ କମ୍ ଦିନ ଭିତରେ, ବେଶୀ ଦିନ ନୁହେଁ, ଏସବୁ ଦେଖିବାକୁ ମିଳିବ। ଇସ୍କନ ପୁରା ମାନିବ ଏବଂ ଠିକ୍ ଦିନରେ ଠିକ୍ ରଥଯାତ୍ରା କରିବ।